ଲାୟନ୍ସ କ୍ଲବ ଉମଙ୍ଗ ବାଲେଶ୍ଵର ଶାଖା ଓ ସିଦ୍ଧିବିନାୟକ ହାୟର ସେକେଣ୍ଡାରୀ ସ୍କୁଲର ସହଯୋଗରେ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ସିଦ୍ଧିବିନାୟକ ହାୟର ସେକେଣ୍ଡାରୀ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଲାୟନ୍ସ କ୍ଲବ ଉମଙ୍ଗର ସଭାପତି ବନ୍ଦନା ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ HCG Panda କ୍ୟାନ୍ସର ହସ୍ପିଟାଲର କ୍ୟାନ୍ସର ସ୍ପେଶାଲିଷ୍ଟ ଡାକ୍ତର ରଞ୍ଜିତ କର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କ୍ୟାନ୍ସର ରୋଗର ଲକ୍ଷଣ ସହ ତାହାର ନିରାକରଣ ସମ୍ପର୍କରେ ବୁଝାଇଥିଲେ। ଛୋଟ ଶିଶୁ ପାଖରୁ ଆରମ୍ଭ କରି ମହିଳା ଓ ପୁରୁଷ ତଥା ବୟସ୍କ ଲୋକଙ୍କୁ କ୍ୟାନ୍ସର ହୋଇପାରେ। ତେଣୁ କ୍ୟାନ୍ସରର ବିଭିନ୍ନ ଲକ୍ଷଣ ଦେଖାଗଲେ ଭୟଭୀତ ନ ହୋଇ ଡାକ୍ତରଙ୍କୁ ପରାମର୍ଶ ନେବାକୁ କହିଥିଲେ। କ୍ୟାନ୍ସର ରୋଗକୁ ଭଲ କରାଯାଇପାରିବ, କ୍ୟାନ୍ସର ରୋଗୀଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ, କ୍ୟାନ୍ସର ହୋଇଥିଲେ ନ ଡରି ସାହସର ସହ ତାକୁ କେମିତି ସାମ୍ନା କରିହେବ, ସେ ବିଷୟରେ ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହ ପରାମର୍ଶ ଦେଇଥିଲେ। ବିଶେଷ କରି ବର୍ତ୍ତମାନ ସମୟରେ ମହିଳାମାନଙ୍କ କ୍ଷେତ୍ରରେ breast cancer, ovarian cancer, skin cancer, colon and rectal cancer, lungs cancer, ସେହିପରି ପୁରୁଷଙ୍କ କ୍ଷେତ୍ରରେ lungs cancer, liver cancer, bladder cancer, colorectal cancer ସହ ଅନ୍ୟାନ୍ୟ କ୍ୟାନ୍ସର ରୋଗର ଲକ୍ଷଣ ଓ ଚିକିତ୍ସା ସମ୍ପର୍କରେ ପରାମର୍ଶ ଦେଇଥିଲେ।
ଫିମେଲ୍ ମାନଙ୍କର କ୍ୟାନ୍ସର ବିଷୟରେ କହିଲି, ମେଲ୍ ମାନଙ୍କର କ୍ୟାନ୍ସର ବିଷୟରେ କହିଲି, ତା ସାଙ୍ଗରେ ଚାଇଲ୍ଡହୁଡ଼ କ୍ୟାନ୍ସର ବିଷୟରେ କହିଲି। ତ ସମସ୍ତଙ୍କୁ ଏୱାର କରିବା ପାଇଁ ପଡ଼ିଲା ଯେ କ୍ୟାନ୍ସରରେ ମାନେ କ୍ୟାନ୍ସର ପାଇଁ ଡରିବାର ନାହିଁ। Cancer can be curable, cancer can be treatable, cancer can be manageable, cancer can be preventable. Cancer ପାଇଁ ଆମକୁ ଡରିବାର ନାହିଁ। ସବୁ ସୁବିଧା ଓଡ଼ିଶାରେ ଅଛି। ସବୁ ସୁବିଧା HCG Panda cancer ହସ୍ପିଟାଲରେ ଅଣ୍ଡର ୱାନ୍ ରୁଫ୍ ସବୁ ପ୍ରକାର ଚିକିତ୍ସାର ସୁବିଧା ଅଛି। ହେଉଛି, ସବୁ ଜାଗାରେ ହେଉଛି, ଯେମିତି ସବୁ କଲେଜରେ ହେଉଛି, ଯେମିତି LIC of ଇଣ୍ଡିଆରେ ହେଉଛି, ଯେମିତି ବ୍ୟାଙ୍କରେ ହେଉଛି, ଯେମିତି ରିଜର୍ଭ ବ୍ୟାଙ୍କରେ ହେଉଛି, ଯେମିତି DCP ଅଫିସରେ ହେଉଛି। ସବୁ ପ୍ରକାର ସୁବିଧା ମାନେ ଯେମିତି ଅକ୍ଟୋବର ମାସକୁ ଆମେ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ହିସାବରେ ପାଳନ କରୁଛୁ। ଆମେ ଫିମେଲ୍ମାନଙ୍କ ପାଇଁ ଶୈଳବାଳା women's college, Ravenshaw college, RD women's college, ଯେତେ ନର୍ସିଂ କଲେଜ, ଯେତେ ଫାର୍ମାସି କଲେଜ, ସବୁ ଜାଗାରେ ଆମେ ଆୱାର କରୁଛୁ। ସେମିତି ବାଲେଶ୍ୱରରେ ବି ଆମେ ବହୁତ ଗୁଡ଼ା ମାନେ ବ୍ୟବସ୍ଥା କରୁଛୁ। ଫାଷ୍ଟ ହେଉଛି ଲକ୍ଷଣ। ଲକ୍ଷଣ ଯେମିତି ଜାଣିବେ ଯେ ବାରମ୍ବାର ବାରମ୍ବାର ପାଟିରୁ ଘା ହେବା, ଘାରୁ ପୂଜ ପାଣି ବାହାରିବା, ବେକରେ ଗେଟା ବାହାରିବା, ବ୍ରେଷ୍ଟରୁ ବ୍ଲିଡ଼ିଂ ହେବା, ନିପୁଲରୁ ବ୍ଲିଡ଼ିଂ ହେବା, ଅହେତୁକ ଋତୁସ୍ରାବ ହେବା, ହ୍ୱାଇଟିସ୍ ଡିସଚାର୍ଜ ହେବା, କଳାଜାଇର ସାଇଜ୍ ବଢ଼ି ବଢ଼ିଯିବା, ସ୍ୱର ପରିବର୍ତ୍ତନ ହେବା, ଯେମିତି ଭୋକ ନ ହେବା, ବାରମ୍ବାର ବାରମ୍ବାର ଫିଟ୍ସ ମାରିବା, ଗୋଟେ ଗୋଟେ ଜିନିଷକୁ ଦୁଇ ଦୁଇଟା ଦେଖାଯିବା, କଲର୍ ବ୍ଲାଇଣ୍ଡନେସ୍ ହେବା, ପରିସ୍ରାରେ ରକ୍ତ ପଡ଼ିବା, ଝାଡ଼ାରେ ବ୍ଲଡ଼ ପଡ଼ିବା, ଝାଡ଼ାରେ ମ୍ୟୁକସ୍ ପଡ଼ିବା, ମାନେ ଓଜନ କମିଯିବା, ଜ୍ୱର ଲାଖିକି ରହିବା, ମାସେରୁ ଅଧିକା ଜ୍ୱର ରହିବା, ଏସବୁ ଜିନିଷ ହେଉଛି କ୍ୟାନ୍ସର ଲକ୍ଷଣ।
ଅନ୍ୟମାନଙ୍କ ମଧ୍ୟରେ କ୍ଲବର କୋଷାଧ୍ୟକ୍ଷ ପୂରବୀ ଦାସ, ସର୍ଭିସ ଚେୟାରମ୍ୟାନ୍ ଉର୍ମିଲା ଦାସ, କ୍ୟାନ୍ସର ସଚେତନତା ଚେୟାରମ୍ୟାନ୍ ବବଲି ଗୁପ୍ତା, ଉପ ଚେୟାରମ୍ୟାନ୍ ଦର୍ଶନା ସାଙ୍ଘଭି, ବିନତୀ ପଣ୍ଡା ଏବଂ କ୍ଲବର ସଦସ୍ୟା ସଂଘମିତ୍ରା ମହାନ୍ତି, ଦୀପ୍ତି ଦାସ, ରଶ୍ମିତା ବିଶ୍ୱାଳ, ବିଦ୍ୟୁତ ପଣ୍ଡା, ଜୁଲି ଜେନା, ସୋନାଲି ଦାସ, ରିପିକା ଦାସ, କୋମଳି ରଣାଙ୍କ ସମେତ ସିଦ୍ଧିବିନାୟକ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ସୁମନ୍ତ କୁମାର ସାହୁ, ପ୍ରେସିଡେଣ୍ଟ ମସନ କୁମାର ସିଂ, ଟ୍ରଷ୍ଟି ମେମ୍ବର ରଶ୍ମିରେଖା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ସଚେତନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଏଠି ଆମେ ଆସିଛୁ ଆଜି ସିଦ୍ଧିବିନାୟକ କଲେଜରେ। ଆମେ କ୍ୟାନ୍ସର ଡକ୍ଟର ମାନେ ରଞ୍ଜିତ କରଙ୍କୁ ସାର୍ଙ୍କୁ ଡାକିଥିଲୁ। ତାଙ୍କୁ ଡାକିକି ଆଉ ଏଠି ସିଦ୍ଧିବିନାୟକ କଲେଜର ସହଯୋଗରେ ଏଠି ଗୋଟେ ଛୁଆମାନଙ୍କ ପାଇଁ, ଚାଇଲ୍ଡ କ୍ୟାନ୍ସର ପାଇଁ ପିଲାମାନଙ୍କ ସାମ୍ନାରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମଟା କରାଗଲା। ଏଇ ଆୱାରନେସ୍ ପ୍ରୋଗ୍ରାମରେ ପ୍ରାୟ ମାନେ 500 ଉପରେ, 500 600 ପାଖାପାଖି ପିଲାମାନେ ଆଜି ଆସିକି ସମସ୍ତେ ଶୁଣିଛନ୍ତି। ଆଉ ସାର୍ ବହୁତ ଭଲ ହିସାବରେ ମାନେ ପୁରା ବେସିକ୍ରୁ ନେଇକି ଛୁଆମାନଙ୍କୁ ବତେଇଲେ ଯେ ଯେମିତିକି ଫିମେଲରେ କେଉଁ କେଉଁ କ୍ୟାନ୍ସରଟା, ଯେମିତିଆ ବ୍ରେଷ୍ଟ କ୍ୟାନ୍ସରଟା ଫିମେଲରେ ବେଶୀ ହୁଏ, ଓଭେରିଆନ୍ କ୍ୟାନ୍ସରଟା ଫିମେଲମାନଙ୍କ ଭିତରେ ବେଶୀ ହୁଏ, ଯେମିତିଆ ଜେଣ୍ଟସମାନଙ୍କ ଭିତରେ ଏଇ ଗୁଟକା, ତମ୍ବାକୁ ଏସବୁ ଖାଇଯିବାରୁ ସେଥିପାଇଁ ତାଙ୍କର ମୁଖର କ୍ୟାନ୍ସରଟା ଯେଟା ହେଉଛି, ଆଉ ତାଙ୍କ ପ୍ରୋଷ୍ଟେଟ୍ କ୍ୟାନ୍ସରଟା ଯେଟା ହୁଏ ଜେଣ୍ଟସମାନଙ୍କ ଭିତରେ। ତ ଝିଅ ପୁଅ ପିଲାମାନେ ଦୁଇ ଜଣଙ୍କୁ ତାଙ୍କୁ କୁହାହେଲା ଯେମିତିଆ ମାନେ ତାଙ୍କୁ, କିନ୍ତୁ ସାର୍ ଆୱାରନେସ୍ ସାଙ୍ଗରେ ଏଟା ବି ବୁଝେଇଲେ ଯେ କ୍ୟାନ୍ସରଟା ହେବ ତାର କେଉଁ କେଉଁ ସିମ୍ପଟମ୍ସ କହିଲେ। ଏଇ ସିମ୍ପଟମ୍ସ ହେଲେ ଆପଣ ଡାକ୍ତର ସାଙ୍ଗରେ କନସଲ୍ଟ କରିବେ, ଡରିବେ ନାହିଁ କି ସାଙ୍ଗେ ସାଙ୍ଗେ କି ମାନେ ପୁରା ଇଏ ହେଇକି ହେବେନି। ଆପଣ ତାଙ୍କୁ ଡାକ୍ତର ସାଙ୍ଗେ କନସଲ୍ଟ କରିବେ, ଡାକ୍ତର ଆପଣଙ୍କୁ ପରାମର୍ଶ ଦେବେ ଯେ ଆପଣଙ୍କୁ ଏବେ ଆଗକୁ କ'ଣ କରିବାର ଅଛି ସେଇ ହିସାବରେ। ମାନେ ଆଉ ପିଲାମାନେ ବି ଖୁବ୍ ଶାନ୍ତଶିଷ୍ଟ ଭାବରେ ଶୁଣିଲେ। ତାପରେ ତାଙ୍କୁ ବି କୁହାହେଲା କି ତମର କିଛି ଯଦି କ୍ୱେରିଜ୍ ଅଛି, ପ୍ରଶ୍ନ ଅଛି, ଆପଣ ପଚାରି ପାରୁଛନ୍ତି ସାର୍ଙ୍କୁ। ବହୁତ ପିଲାମାନେ ବି ସାର୍ଙ୍କୁ ଅନେକ ପ୍ରଶ୍ନ ବି ପଚାରିଲେ କି ସାର୍ ତାଙ୍କ ଡାଉଟ୍ କ୍ଲିୟର କଲେ। ଆଜିର ପ୍ରୋଗ୍ରାମ ଯେହେତୁ ମାନେ ବହୁତ ଭଲ କରି।
बच्चों में जिस हिसाब से कैंसर फैल रहा है, हम चाहते थे कि ऐसे एज में पता चले, लोग आगे के लिए भी अवेयर हो सके। तो सिद्धिविनायक कॉलेज में 11 और 12 के बच्चों को लेकर हमने एक अवेयरनेस प्रोग्राम स्टार्ट किया।
और सर को बुलाए हम और वो काफ़ी अच्छे से बच्चों को समझाएं। हमें भी समझ में आया कि उन्हें काफ़ी अच्छे से समझ आया, अवेयर करवाएं ताकि वो इस बीमारी से डरे नहीं, वो समझे पहले कि वो बीमारी क्या है। उनको एक लीवर इन्फेक्शन जैसे कैंसर्स होते हैं उनके बारे में, ब्रेस्ट कैंसर के बारे में, थ्रोट कैंसर के बारे में, उनके बारे में सर ने काफ़ी अच्छे से समझाया है कि बॉयज़ को कैसे होता है, गर्ल्स को फर्स्ट कैसे होता है और मैक्सिमम गर्ल्स में और बॉयज़ में कब और कैसे होता है।
ହେଇଛନ୍ତି ନା ସାର୍, ସେକେଣ୍ଡ ଛୁଆର କ୍ଷୀର ହେଇନଥିଲା, ସେକେଣ୍ଡ ଛୁଆ ବେଳେ କ୍ଷୀର ହେଇନଥିଲା। ମୁଁ ସର୍ଭିସ ହୋଲ୍ଡର, ମୋର ଶାଶୁ ଆଉ ମାଙ୍କ ପାଖରେ ମୁଁ ଛୁଆକୁ ଛାଡ଼ିକି ଯାଏ। Respected principal sir, respected all trustee members of Lions.